Hello everyone, I like କୁକିଂରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କ ସହିତ ଏକ କିଚେନ୍ ଟିପ୍ସ ସେୟାର କରିବାକୁ ଯାଉଛି। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ ନିଶ୍ଚୟ କରିବେ। ଗ୍ୟାସ୍ ଷ୍ଟୋଭ୍କୁ ଭଲ ଭାବରେ ସଫା ନ କରିବା ଦ୍ୱାରା ଏହିପରି ଭାବରେ କାର୍ବନ ଜମା ହୋଇଯାଏ ଓ ଏହାକୁ ଯେତେ ଘଷିଲେ ମଧ୍ୟ ଏହା ସଫା ହୁଏନି। ସେଥିପାଇଁ ଏହାକୁ ସଫା କରିବାର ମୁଁ ଏକ ଭଲ ଟିପ୍ସ ନେଇକି ଆସିଛି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ୟାସ୍ ଅନ୍ କରିକି ଆମେ ଏହି ଷ୍ଟୋଭ୍କୁ ନିଆଁ ଉପରେ ରଖିବା। ଯେଉଁ ଯେଉଁ ଜାଗାରେ ଏହି ସବୁ ମଇଳା ଅଛି, ତାହାକୁ ଆମେ ଗ୍ୟାସ୍ରେ ରଖିବା। ଦେଖନ୍ତୁ କିପରି ଭାବରେ ଏହା ଜଳୁଛି। ମଇଳା ଓ ତେଲ ଜମା ହୋଇ ଏହିପରି ଭାବରେ କଳା ହୋଇଯାଏ। ତେଣୁ ଏହାକୁ ପୋଡ଼ିଦେବା ଦ୍ୱାରା ଏହା ସବୁ ଖାର ହୋଇଯିବ। ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ମଇଳା ଦେଖାଯାଉଛି, ସବୁ ଜାଗାକୁ ପୋଡ଼ିବେ ଏହିପରି ଭାବରେ। ନିଆଁ ଲିଭିବା ପର୍ଯ୍ୟନ୍ତ ଏହାକୁ ପୋଡ଼ିବେ। ଦେଖନ୍ତୁ କିପରି ଭାବରେ ଜଳୁଛି। ଏହା ଗରମ ଥାଏ, ତେଣୁ ଧ୍ୟାନ ଦେବେ। ଏହାକୁ ଏକ କପଡ଼ା ଧରିକି ଓଲଟାଇବେ। ବ୍ୟସ୍ତ ହେବେନି, ଏହା ଆପଣଙ୍କୁ କିଛି ବି ହାର୍ମ କରିବନି। ଏହିପରି ଭାବରେ ତଳ ପଟକୁ ମଧ୍ୟ ଆମେ ପୋଡ଼ିବା। ଯେତେ ଘଷିଲେ ମଧ୍ୟ ଏହି କାର୍ବନ ସଫା ହୁଏନି, ସେଥିପାଇଁ ପୋଡ଼ିବା ଦ୍ୱାରା ଏହା ଭଲ ଭାବରେ ସଫା ହୋଇଯାଏ। ସବୁ କାର୍ବନ ପୋଡ଼ି ସାରିଲା ପରେ ଏକ କପଡ଼ା ଧରି ଏହାକୁ ଏପରି ଭାବରେ ତଳେ ଝାଡ଼ିଦେବେ, ଯାହାଦ୍ୱାରା ଏହି କାର୍ବନ ସବୁ ତଳେ ପଡ଼ିଯିବ। ଦେଖନ୍ତୁ, ଏହା କିପରି ଭାବରେ ତଳେ ଝଡ଼ି ଯାଉଛି। ଏହା ଝଡ଼ିଲା ପରେ ମଧ୍ୟ କିଛି କାର୍ବନ ଏଥିରେ ଅଛି, ଦେଖନ୍ତୁ। ଏହାକୁ ଆମେ ଏକ ଚାମଚ ସାହାଯ୍ୟରେ କିମ୍ବା ଏକ ଚକୁ ସାହାଯ୍ୟରେ ଏପରି ଭାବରେ ଘଷିବା। ଏହା ଘଷିବା ଦ୍ୱାରା ଶୀଘ୍ର ଏହା ଛାଡ଼ିଯାଏ, ବେଶୀ ଜୋର ଦେବାକୁ ପଡ଼େନି। ସବୁ କୋଣକୁ ମଧ୍ୟ ଧ୍ୟାନ ଦେବେ ଓ ଘଷିବେ। ଏହି ପ୍ରୋସେସକୁ ଏହା ଗରମ ଥିଲାବେଳେ ହିଁ କରିବେ, କାରଣ ଥଣ୍ଡା ହେଲା ପରେ ଏହା ଭଲ ଭାବରେ ଛାଡ଼େ ନାହିଁ। ଏହା ଘଷିଲା ପରେ ଦେଖନ୍ତୁ କେତେ ସଫା ହୋଇଯାଇଛି। ଏହାକୁ ଆହୁରି ସଫା କରିବା ପାଇଁ ଆମେ ଏବେ ଏହାକୁ ଗୋଟେ ଥାଳି ନେଇକି ଧୋଇଦେବା ଓ ଏହିପରି ଏକ ଷ୍ଟିଲ୍ ସ୍କ୍ରବର ନେଇକି ଏହାକୁ ଘଷିବା ସାବୁନ କିମ୍ବା ସର୍ଫ ଦେଇକି। ପୋଡ଼ିବା ବେଳେ ତ କିଛି ବି କଷ୍ଟ ହୁଏନି, କିନ୍ତୁ ଏହା ଘଷିଲା ବେଳେ ଟିକେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ତଳ ପଟକୁ ମଧ୍ୟ ଆମେ ଭଲ ଭାବରେ ଘଷିବା। ସାବୁନ କିମ୍ବା ସର୍ଫ ଆପଣ ଯାହା ୟୁଜ୍ କରୁଛନ୍ତି, ବେଶୀ ମାତ୍ରାରେ ନେବେ। ଦେଖନ୍ତୁ, ଏହାକୁ ଘଷି ସାରିଲା ପରେ ଏହା ସଫା ହୋଇଯାଇଛି ଭଲ ଭାବରେ। ଏହାକୁ ଆହୁରି ସଫା କରିବା ପାଇଁ ଓ ସାଇନିଂ ଆସିବା ପାଇଁ ମୁଁ ଏଠି ନେଇଛି କିଛି ଲୁଣ, ଖାଇବା ସୋଡ଼ା ଓ ଫାଳେ ଲେମ୍ବୁ ନେଇଛି। ଏହାକୁ ଭଲ ଭାବରେ ମିଶାଇ ଦେବା ଓ ଲେମ୍ବୁ ଦେଇକି ଏହାକୁ ଆମେ ଏହା ଉପରେ ଘଷିବାନି, କେବଳ ଲଗେଇଦେବା। ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ରଖିବା। ଉଭୟ ପଟରେ ଏହାକୁ ଭଲ ଭାବରେ ଲଗେଇଦେବେ ଓ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ରଖିଦେବା। ଏବେ ଆମେ ଏକ ଷ୍ଟିଲ୍ର ସ୍କ୍ରବର ନେବା। ଏହାକୁ ଧୋଇକି ମୁଁ ୟୁଜ୍ କରୁଛି। ଏବେ କୌଣସି ସର୍ଫ କିମ୍ବା ସାବୁନ ଦେଇନି ଏଥିରେ ଓ ଏହାକୁ ଭଲ ଭାବରେ ଘଷିବା। ଦେଖନ୍ତୁ, ଏହିପରି ଭାବରେ ଲୁଣ ଓ ସୋଡ଼ା ଦେବା ଦ୍ୱାରା ଏଥିରେ ଯେଉଁ ଛୋଟ ଛୋଟ ମଇଳା ଲାଗିଯାଇଛି, ସାବୁନରେ ଏହା ଛାଡ଼ିନି, ତେଣୁ ଏହା ଭଲ ଭାବରେ ଛାଡ଼ିଯିବ। ଏବେ ଦେଖନ୍ତୁ, ଧୋଇ ସାରିଲା ପରେ ଏବେ କେମିତି ଚକ୍ ଚକ୍ କରୁଛି ଓ ଆହୁରି ସଫା ହୋଇଯାଇଛି। ଆପଣ ଯେଉଁ ଦେଖୁଛନ୍ତି, ଲେଫ୍ଟ ସାଇଡ଼୍ର ଷ୍ଟୋଭ୍ରେ ଲୁଣ, ସୋଡ଼ା ଓ ଲେମ୍ବୁର ପ୍ରୋସେସ୍ କରିନଥିଲି, ତେଣୁ ଏହା ବେଶୀ ସଫା ଲାଗୁନି। କିନ୍ତୁ ରାଇଟ୍ ସାଇଡ଼୍ର ଷ୍ଟୋଭ୍ରେ ଲେମ୍ବୁ ସୋଡ଼ା ଓ ଲୁଣ ଦେଇଛି, ତେଣୁ ଏହା ବେଶୀ ଚକ୍ ଚକ୍ କରୁଛି, ପୁରା ନୂଆ ଦେଖାଯାଉଛି। ଏହି ଗ୍ୟାସ୍ ଷ୍ଟୋଭ୍ ସଫା କରିବା ପାଇଁ ମୋତେ ପ୍ରାୟ ଅଧଘଣ୍ଟା ସମୟ ଲାଗିଲା। ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଏହାକୁ ସଫା କଲାବେଳେ ହ୍ୟାଣ୍ଡ ଗ୍ଲୋଭ୍ ନିଶ୍ଚୟ ଲଗାଇବେ, ନହେଲେ ମୋ ନେଲ୍ ପଲିସ୍ ଛାଡ଼ିଯିବ ଓ ହାତରେ ମଧ୍ୟ କିଛି ମଇଳା ଲାଗିଯାଏ, କଳା କଳା ଦେଖାଯାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଓ ଏପରି ଭିଡ଼ିଓ ଆହୁରି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you for watching.